ମାମୁନି, ଗଣା ସରିଲା ନା ନାଇଁ? ମୋ ଜଲ୍ଦି କର।
ଓହୋ, ତମେ ଟିକେ ଚୁପ୍ ରୁହ। ତମେ ବାରମ୍ବାର ଏମିତି କହିଲେ ଗଣା ଭୁଲ ହେଇଯିବ।
ତମେ ବ୍ୟସ୍ତ ହୁଅନି ଅମର, ସବୁକିଛି ଠିକ୍ ହେଇଯିବ। ଆଉ ହଁ, ନଖ କାମୁଡ଼ିବା ଗୋଟେ ଖରାପ ଅଭ୍ୟାସ। ମୁଁ ଯେତେବେଳେ ଏମିତି କରେ ସେତେବେଳେ ସବୁକିଛି ଠିକ୍ ହେଇଯାଏ, କିଛି ବି ପ୍ରୋବ୍ଲେମ୍ ହୁଏନି। ଆଉ ମୋର ପୁରା ବିଶ୍ୱାସ ଆଜି ବି ସବୁକିଛି ଠିକ୍ ହେଇଯିବ।
ଗଣା ସରିଗଲା।
ସରିଗଲା ମାନେ କହୁନୁ ନା, ସେଥିପାଇଁ ପୁଣି ପିଟିସନ ଦାଖଲ କରିବାକୁ ପଡ଼ିବ। କହୁନୁ କେତେ ହେଲା?
ଓ, ତମେ କାହିଁ ସେମିତି କର କର ହଉଛ? ଆଚ୍ଛା, ତ ଟଙ୍କାଟା ଗଣୁଛି, କହିବନି କି ତମକୁ?
ମାମୁନି, କେତେ ହେଲା?
ମୂଳ କେତେ, ଲାଭ କେତେ?
ଆରେ ହୋ ହୋ, ତମେ ସବୁ ଚୁପ୍ ହେଲ। ଚୁପ୍ ରହିଲେ ତ ସେ କିଛି କହିବେ ନା। ମାମୁନି, କୁହ।
ସବୁ ଖର୍ଚ୍ଚକୁ ଛାଡ଼ି ଆଜିର ରୋଜଗାର ହେଲା 10,000 ଟଙ୍କା। ହେଲେ ଯଦି ଏମିତି ଚାଲିବ ତାହେଲେ ତ 5 ଲକ୍ଷ ଟଙ୍କା ରୋଜଗାର କରିବାକୁ ଆମକୁ 3 ମାସ ଲାଗିଯିବ। ହେଲେ ତିଥି ମ୍ୟାଡ଼ାମଙ୍କ ବାପାଙ୍କ ତୃତୀୟ ସର୍ତ୍ତ ଅନୁସାରେ ଆମକୁ ମାତ୍ର ଗୋଟେ ମାସରେ 5 ଲକ୍ଷ ଟଙ୍କା ରୋଜଗାର କରିବାକୁ ପଡ଼ିବ।
ଯଦି ତିଥିଙ୍କ ବାପାଙ୍କ ୱିଲ୍ ଅନୁସାରେ ସର୍ତ୍ତ ପୂରଣ ନ ହେଇପାରୁଛି, ତାହେଲେ ଆମେ ଏଠି ଚଷକୁଟା କାରବାର କରି କ'ଣ ଲାଭ? କାହିଁକି ଆମେ ଏସବୁ କରିବା, ମୁଁ କିଛି ବୁଝିପାରୁନି।
ଟିକିଲି ଆକ୍ଚୁଆଲି ଠିକ୍ କହୁଛି। ଯଦି ଏଥିରେ ଆମର ସମସ୍ୟା ସମାଧାନ ହବାର ନାହିଁ, ତାହେଲେ ଏଥିରେ ଧନ୍ଦି ହେଇକି ଲାଭ କ'ଣ? ବରଂ ଆମକୁ ଅଲଗା କିଛି ଭାବିବାକୁ ପଡ଼ିବ।
ଅଲଗା କିଛି ମାନେ?
ହେଲେ ଆମେ ଆଉ ଅଲଗା କ'ଣ କରିପାରିବା?
ଦେଖ, ରେଷ୍ଟୁରାଣ୍ଟ କରିବା ବୋଲି ଡିସାଇଡ୍ କଲା ପରେ ଆମେ ବହୁତ କିଛି ଇନଭେଷ୍ଟ କରିଛୁ। ଆମେ ଟଙ୍କା ବି ଦେଇଛୁ ଆଉ ସମୟ ବି ଦେଇଛୁ। ବର୍ତ୍ତମାନ ଯଦି ଆମେ ଆଉ କିଛି କରିବା କଥା ଭାବିବା, ତା ମାନେ ହେଉଛି ଏବେ ପର୍ଯ୍ୟନ୍ତ ଆମେ ଯାହା ସବୁ କରିଛୁ ସେ ସବୁ ବେକାର ହେଇଯିବ।
ଅମର, ତମେ ଏମିତି ମନ ଖରାପ କରନି, ସବୁକିଛି ଠିକ୍ ହେଇଯିବ। କିଛି ନା କିଛି ଉପାୟ ନିଶ୍ଚୟ ବାହାରିବ। ଥରେ ନିଜ ପରିବାର ଲୋକଙ୍କୁ ଦେଖିଲ, ସେମାନେ ଏତେ କଷ୍ଟ କାହା ପାଇଁ କରୁଛନ୍ତି? କେବଳ ଆମ ଦି ଜଣଙ୍କ ପାଇଁ। ଅମର, ସତ୍ ଚେଷ୍ଟା ଆଉ ନିଷ୍ଠା ଥିଲେ ଅସାଧ୍ୟ ବି ସାଧନ ହେଇପାରିବ। ଆମେ ବି ପାରିବା, ନିଶ୍ଚୟ ପାରିବା।
ଆରେ ହେ, ଏ କଥାଟା ଏତେ ବଡ଼ ଯାଏ ମୋ ମୁଣ୍ଡକୁ ଆସିନଥିଲା କେମିତି, ମୁଁ କିଛି ଜାଣିପାରୁନି।
କୋଉ କଥା?
କଥାଟା ଛୋଟ, ହେଲେ ତା ରେଜଲ୍ଟଟା ବହୁତ ବଡ଼।
ଓହୋ, ସେ ଗୌରଚନ୍ଦ୍ରିକା ବନ୍ଦ କର ଆଉ ସିଧା ସିଧା କୁହ କ'ଣ ସେ ଆଇଡିଆ?
ଆରେ ମୋ ପ୍ରିୟତମା ପତ୍ନୀ, ଏଇ ଆଇଡିଆଟା ନିଶ୍ଚୟ ସକ୍ସେସ୍ ହବ। ଆମ ରେଷ୍ଟୁରାଣ୍ଟରେ ଆମେ ଖାଦ୍ୟ ସାଙ୍ଗରେ ମଦ୍ୟ ବି ବିକିବା। ଆଉ ତାପରେ ଦେଖିବ ଟଙ୍କା ଗୁଡ଼ା କେମିତି ଛାତ କଣା କରିକି ଟପ୍ ଟପ୍ କି ପଡ଼ିବ। ଆରେ ଟାଉନିଆ ଲୋକମାନେ ଦିନ ସାରା ଖଟି ଖଟି ସନ୍ଧ୍ୟାବେଳକୁ ମନ୍ଦେ ଖୋଜିବେ, ଆଉ ତାଙ୍କୁ ଯଦି ଆମେ ସେଇ ଜିନିଷଟା ଯୋଗେଇ ଦେବା ନା, ମାସେ ଭିତରେ ଗୋଟେ ନୁହେଁ ତିନି ତିନିଟା ଏଇଭଳିଆ ସର୍ତ୍ତ ପୂରଣ ହେଇଯିବ। ହଁ।
ସରି ଡାଡି, ଆମେ ଏସବୁ କରିପାରିବାନି। ଆମେ ଏଠି ଗୋଟେ ଘରୋଇ ରେଷ୍ଟୁରାଣ୍ଟ ବନେଇଛୁ। ଏଠି ଆମେ ଘରୋଇ ପରିବେଶ ଭଳି ଘରୋଇ ଖାଦ୍ୟ ବିକୁଛୁ। ଏଠି ମଦ ଭଳି ଗୋଟେ ଖରାପ ଜିନିଷକୁ ଆମେ ବିକି ପାରିବାନି।
ଆରେ ମା ତିଥି, ଆମେ ବେପାର କରୁଛେ, ଲୋକ ଯାହା ଖୋଜିବେ ବରାଦ କରିବେ, ଆମେ ତାଙ୍କୁ ଦବା। ଏଥିରେ ଭଲ ଜିନିଷ ଖରାପ ଜିନିଷ ଏକଥା କୋଉଠୁ ଉଠୁଛି କହିଲୁ ମା? ବେପାର ବେପାର ନା କ'ଣ?
ନାଇଁ ଡାଡି, ବିଜନେସର ବି କିଛି ନୀତି ନିୟମ ଅଛି। ଏଠି ମଦ ବିକ୍ରି କରିବା ପାଇଁ ଆମ ପାଖରେ ଲାଇସେନ୍ସ ନାହିଁ, ଆଉ ଆମେ ଚାହିଁଲେ ବି ଗୋଟେ ମାସ ଭିତରେ ଲାଇସେନ୍ସ ଆମକୁ ମିଳିପାରିବନି।
କ'ଣ ହେଲା? ବିନା ଲାଇସେନ୍ସରେ ତମେ ମଦ ବିକିବ ଏଇଠି? କ'ଣ ଜେଲ୍ ଯିବ ନା କ'ଣ?
ତମେ କିଛି ଜାଣିନ, ଖାଲି ବଜର ବଜର ହଉଛ। ଯେତେବେଳେ ଦେଖିବ କହ ଗୋଟେ କଥାବାର୍ତ୍ତା ହେଲା ବେଳକୁ ଷଣ୍ଡ ପୁରେଇବ।
ହଁ, ତମେ ତ ସବୁ କଥା ଜାଣିଛ, ଆଉ ଏଠି ସମସ୍ତେ ବୋକା। ଶୁଣ, ଆଉ ଯଦି ପଦୁଟିଏ କଥା କହିଥିବ ତାହେଲେ ଦେଖିବ ମତେ, ହେଲା?
ବହୁତ କଥାବାର୍ତ୍ତା କରୁଛ।
ଓହୋ, ଝଗଡ଼ା କାହିଁକି? ଏଇଟା ଶାନ୍ତିରେ ସମାଧାନ ହେଇପାରିବ।
ସମାଧାନ ହେଇଯିବ? ତୁ ଗୋଟେ ମଣିଷରେ ଗଣା ହେଲୁଣୁ, ତୁ କହୁଛୁ କ'ଣ ନା ମୁଁ ସମାଧାନ କରିଦେବି?
ମୁଁ କିଛି କରିବିନି, ସମସ୍ତେ କରିବେ।
କ'ଣ କରିବୁ ସେଇଟା କହ।
ଭୋଟ ଦେବେ। ଶୁଣନ୍ତୁ, ଗୋଟେ ପଟେ ଆମର ହରିଚନ୍ଦ୍ର ସାର୍, ଆଉ ଗୋଟେ ପଟେ ଆମର ତିଥି ମ୍ୟାଡାମ।
ଆଚ୍ଛା।
ହେଲା।
ହେଲା, ଆମ ଭିତରୁ ଯିଏ ଯାହା ପଟକୁ ଯିବା କଥା ଯିବ, ଆଉ ଲାଷ୍ଟକୁ ମୁଣ୍ଡ ଗଣିତି ହବ। ଯାହା ପଟେ ମୁଣ୍ଡ ସଂଖ୍ୟା ଅଧିକ ହବ ତାରି କଥା ରହିବ।
ହଉ, ବର୍ତ୍ତମାନ ସେଇଆ ହଉ।
ଆରେ ବୁଝିଲୁ ରକେଟ, ମୁଁ ଜାଣିଛି ମୋ ପଟେ ଅଧିକ ମୁଣ୍ଡ ରହିବେ।
ଥାଉ, ଆଉ କୁହନି। ଆଗ ଗଣତି ପରେ ଜଣା ପଡ଼ିବ କାହା ମୁଣ୍ଡ କାହା ପଟେ ଅଧିକ ଅଛି। ହେଲା?
ହଁ।
ଆରେ ହଁ, ଷ୍ଟାର୍ଟ। ହରିଚନ୍ଦ୍ର ସାର୍, ଆପଣ ଏଇଠି ଆସନ୍ତୁ, ଏଇଠି ଆସନ୍ତୁ।
ଆଚ୍ଛା।
ତିଥି ମ୍ୟାଡ଼ାମ, ଆପଣ ଆସନ୍ତୁ। ଏଇଠି ଏଇଠି। ବାସ୍, ଏବେ ଯିଏ ଯୋଉଠିକି ଯିବା କଥା ଯାଆନ୍ତୁ।
ମଦ ବିକିଲେ ଅଧିକ ଲାଭ ହେବ। କେବଳ ଏଇ କଥାକୁ ସପୋର୍ଟ କରି ମୁଁ ହରିଶ୍ଚନ୍ଦ୍ର ସାର୍ଙ୍କ ସାଇଡ଼୍ରେ ଠିଆ ହେଲି।
ଆରେ ପୁଅ ମଣ୍ଟୁ, ଆ କ'ଣଟା ଭାବୁଛୁ ତୁ? ପଳେଇ ଆମ ଆଡ଼େ, ଡେଲିକା ଡେଲି ତୋ କୋଟାଟା ମୁଁ ରଖିଦେବି।
ଆପଣଙ୍କୁ ମୋ ମୁଣ୍ଡ ଛୁଇଁ ଶପଥ କରିବା ପାଇଁ ପଡ଼ିବ, ଆପଣ ଆଉ କେବେ ବି ମଦ ପିଇବେନି।
ତମେ ସେପଟେ?
ମଦ ପାଇଁ ଜୀବନରେ କ'ଣ ସବୁ ହରାଇବାକୁ ପଡ଼େ ସେ କଥା ମୋଠୁ ଭଲ କି ଆଉ କେହି ଜାଣିନାହାନ୍ତି। ଜୀବନରେ ଆଉ କେବେ ବି ମଦ ସପୋର୍ଟରେ ମୁଁ ଛିଡ଼ା ହେଇପାରିବିନି।
ଆରେ ବାह, ପୁରା ସମାନ।
ହେଇଗଲା। ଆଉ ଏପଟେ 3, ସେପଟେ 3। ବାକି କଥା ରହିଲା ଆମ ଗୁରୁଙ୍କ, ମାନେ ଆମ ସାର୍ଙ୍କ ପାଖରେ। ସାର୍, ଆଉ କ'ଣ ଭାବୁଛନ୍ତି? ଆଉ ଶୀଘ୍ର ଫଇସଲା କରି ପୁରା ସେ କରିଦିଅନ୍ତୁ।
ରମୁ, ତୁ ମୋ ପଟକୁ ଚାଲିଆ। ବାପା, ମନେ ପକା, ଦିନେ ଘରେ କେହି ନଥିଲେ, ଆମେ ଏମିତି ଗୋଟେ ଚାଲ କରିଥିଲେ। ସେଦିନ କେତେ ଟଙ୍କା କମେଇ ହେଇଥିଲା ଭାବେ। ସେଇଥିପାଇଁ କହୁଛି ବାପା, ମାସକ ଭିତରେ କ'ଣ ସବୁ ଶ୍ୱଶୁର କହିଛନ୍ତି 5 ଲକ୍ଷ ଟଙ୍କାର ସର୍ତ୍ତ, ଆମେ ତାକୁ 15 ଦିନ ଭିତରେ କରିକି ଦେଖେଇବା। ତାପରେ ତ ମଜା ହିଁ ମଜା, ଆଉ କ'ଣ। ତୁ ମନ, ବିବେକ ଆଉ ଅନ୍ତରାତ୍ମାକୁ ପଚାରେ, ତୁ ତୋର ବାପା ସପୋର୍ଟରେ ରହିବୁ ନା ତୋ ସ୍ତ୍ରୀର?
ମୋ ମନ, ବିବେକ ଆଉ ଅନ୍ତରାତ୍ମା ମୋତେ କହିଲେ ମୁଁ ତିଥିଙ୍କ ପଟେ ରହିବା ଉଚିତ।
ଏତଦ୍ୱାରା ଘୋଷଣା କରାଗଲା ଯେ ବିଜୟୀ ତିଥି ମ୍ୟାଡ଼ାମ ହୋଇଛନ୍ତି। ସେଥିପାଇଁ ଏ ରେଷ୍ଟୁରାଣ୍ଟରେ ମଦ ବିକ୍ରି ବନ୍ଦ।
ବାସ୍, କଥା ତ ଏଥର ତୁଟିଗଲା। ଏଥର ଛୁଟି କର। ଆରେ ବାବୁ, ବିଶ୍ରାମ ନେଲେ କାଲି ସକାଳୁ ଉଠି ପୁଣି କାମ ଧାମରେ ଲାଗିବାକୁ ପଡ଼ିବ। ଚାଲ ସମସ୍ତେ।
ଆଜିର ପ୍ରିପାରେସନ୍ ବହୁତ ଜଲ୍ଦି ସରିଲା ନା?
ଧନ୍ୟବାଦ।
ମୋତେ କହିଲ?
ଆଉ ଏଠି କିଏ ଅଛି, କାହାକୁ କହିବି?
ଆଚ୍ଛା, ଏ ଧନ୍ୟବାଦ ଅର୍ପଣ କରିବାର କାରଣଟା କ'ଣ ମୁଁ ଟିକେ ବୁଝିପାରେ?
ତମେ ମୋତେ ସପୋର୍ଟ କରିଛ, ମୁଁ ଜାଣିଛି। ବାପାଙ୍କ ଆଇଡ଼ିଆ
ବହୁତ ବେକାର, ଭ୍ୟାଲ୍ୟୁଲେସ୍। ତା ଛଡ଼ା ମୋ ବିବେକ ମୋତେ କହିଲା ତମକୁ ସପୋର୍ଟ କରିବା ପାଇଁ, ଆଉ ସେଥିପାଇଁ ତମେ ଧନ୍ୟବାଦ କହିବା କିଛି ଦରକାର ନାହିଁ।
ତଥାପି ମୁଁ
ଆରେ ତଥାପି କିନ୍ତୁ ପରନ୍ତୁ କିଛି ନାହିଁ। ଆମ ସମ୍ପର୍କ ଭିତରେ ଏସବୁ କଥା ଉଠୁ ହିଁ ନାହିଁ।
ଅମର, ତମେ ଏଠି କାମ କରୁଥାଅ, ମୁଁ ଟିକେ ଆସୁଛି। ଭାଇ, କ'ଣ ହେଇଛି? ଆପଣ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି।
ଆସ, ଆମେ ଏବେ ହସ୍ପିଟାଲ ଯିବା।
ହସ୍ପିଟାଲ କ'ଣ ପାଇଁ?
ହଁ, ସେ ଡକ୍ଟରକୁ ଖାପଚାରେ ପକାଇବାକୁ ହେବ।
ଆଉ ରେଷ୍ଟୁରାଣ୍ଟ? ଭାଇ, ଟିକିଲି ଅପାଙ୍କ ପିଲା ନଷ୍ଟ ବାବଦରେ ଆପଣ ସ୍ପଷ୍ଟ ହେବାକୁ ଚାହୁଁଛନ୍ତି, ସେ ବିଷୟରେ ମୁଁ ବୁଝିପାରୁଛି। ହେଲେ ଆମେ ଏବେ ଏବେ ଆମ ରେଷ୍ଟୁରାଣ୍ଟ ଆରମ୍ଭ କରିଛୁ, ଆଉ ଏଇଠି ରହିବା ଆମର ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ନୁହଁ ବରଂ ପ୍ରତ୍ୟେକ ଘଣ୍ଟା ଆଉ ପ୍ରତ୍ୟେକ ମୁହୂର୍ତ୍ତ ଆମକୁ ଏଠି ରହିବା ନିହାତି ଇମ୍ପୋର୍ଟାଣ୍ଟ।
ମାନୁଛି, କିନ୍ତୁ ଟିକଲି ବିଷୟରେ ପ୍ରକୃତ ସତ ଜାଣିବା ବି ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ଦେଖ, ରେଷ୍ଟୁରାଣ୍ଟ ଏବେ ଆରମ୍ଭ ହୋଇସାରିଲାଣି, ଗ୍ରାହକ ବି ଆସି ଚାଲିଛନ୍ତି ଆଉ ବେପାର ବି ଭଲ ହେଉଛି। ତେଣୁ ବର୍ତ୍ତମାନ ଆମେ ଏଇ ବିଷୟରେ ଏତେ ଚିନ୍ତା କରିବା ଦରକାର ନାହିଁ। ଦେଖ ତିଥି, ତମ ଦାୟିତ୍ୱ ହେଲା ରୋଷେଇ କରିବା, ତମେ ସେଟା କରିସାରିଛ, ଏବେ ତମେ ଫ୍ରି। ଟିକଲି ବିଷୟରେ ପ୍ରକୃତ ସତ ଜାଣିବା ପାଇଁ ମୋର ତମ ସାହାଯ୍ୟ ଦରକାର। ଏକଥା ତମେ ବୁଝିବନି କି ମୁଁ ବି ତମକୁ ବୁଝେଇ ପାରିବିନି, କିନ୍ତୁ ଟିକିଲି ବାବଦରେ ପ୍ରକୃତ ସତ କଥାଟା ଜାଣିବା ପର୍ଯ୍ୟନ୍ତ ମୁଁ ତାକୁ ସନ୍ଦେହ ଦୃଷ୍ଟିରେ ହିଁ ଦେଖି ଚାଲିଥିବି। ସେଇ ପର୍ଯ୍ୟନ୍ତ ଟିକିଲିର ମୋର ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବେ ବି ନର୍ମାଲ ହେଇପାରିବନି।
ମୁଁ ବୁଝିପାରୁଛି ଭାଇ, ଆଉ କେବଳ ଏଇଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ଯିବି, କାହିଁକିନା ମୁଁ ଆପଣ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀ ଭାବରେ ସୁଖୀ ଦେଖିବାକୁ ଚାହେଁ।
ଦେଖାଯାଉ।
କ'ଣ ହେଲା?
ତୁ ଗୋଟେ ଧୋକାବାଜ। ବାପାକୁ ଛାଡ଼ି ସ୍ତ୍ରୀକି ସପୋର୍ଟ କଲୁ, ମାଇପ ବୁଲିଆ କୋଉଠିକା। ମୁଁ ତ ବିଶ୍ୱାସ କରିପାରୁନି ତୁ ମୋ ପୁଅ ବୋଲି। ଭାବିଥିଲି ପୁଅ ପାଇଁ ମୁଁ ସବୁ କିଛି କରିଛି, ସେ ମୋ ପଟେ ରହିବ, ମତେ ସପୋର୍ଟ କରିବ, ହେଲେ ତୁ ତ।
ଦେଖ ବାପୁ, ତମେ ପରା କହିଲ ତୋ ମନ, ତୋ ବିବେକ, ତୋ ଅନ୍ତରାତ୍ମାକୁ ପଚାର। ମୁଁ ପଚାରିଲି, ମୋ ମନ, ମୋ ବିବେକ, ମୋ ଅନ୍ତରାତ୍ମା ମୋତେ ଯାହା କହିଲା ମୁଁ ସେଇଆ ହିଁ କଲି।
ଓହୋ, ତୋ ବିବେକ ତତେ କହିଲା ବାପାକୁ ନାତ ମାରି ସ୍ତ୍ରୀକୁ ମୁଣ୍ଡରେ ବସେଇବା ପାଇଁ, ନାଇଁ?
ଆରେ ଭାଇ, କ'ଣ ହେଲା? ଖାଇବା ଆଣ, ଆଉ କେତେ ସମୟ ଅନେଇ ବସିବୁ?
ମୋ ସହିତ ଏଠି ଝଗଡ଼ା ନ କରିକି ତାଙ୍କ ଅର୍ଡ଼ରଟା ସର୍ଭ କର, ଯାଅ। ଭାଇ, ଟିକେ ଅପେକ୍ଷା କର, ନେଇକି ଆସୁଛନ୍ତି।
ନଷ୍ଟ ହେଇଗଲା, ଦେଖିକି କାମ କରିପାରୁନ? ଭାଇ, ଇଏ କ'ଣ କରୁଛ?
ସରି ସାର୍, ଟିକେ ଅଜାଣତରେ ଭୁଲ ହେଇଗଲା।
ସେଇ କଥା, ଅଜାଣତରେ ଭୁଲ ହେଇଗଲା। ମୁଁ ବି ଖାଇବା ଜିନିଷ ଜମା ନଷ୍ଟ କରିବାକୁ ଭଲ ପାଏନି।
ଆଉ ସେଇଥିପାଇଁ ମୋ ଡ୍ରେସଟା ନଷ୍ଟ କରିଦେଲ। ଏବେ ଏହାର କ୍ଷତିପୂରଣ ଦିଅ।
କଣ ହେଲା? କ୍ଷତିପୂରଣ ଦେବି?
ବାପୁ, ସେ ଯାହା କରୁଛନ୍ତି ସେଇଟା କରିଦିଅ, ଆଉ ତମେ ଯାଅ ଏଠୁ। ଦିଅ ପରା କହିଲି, ପଇସା କାଢ଼ିକି ଦିଅ।
ନମସ୍କାର।
ନମସ୍କାର, କୁହ କ'ଣ ହେଇଛି? ନର୍ଭସ୍ ଜଣାପଡ଼ୁଛନ୍ତି, କ'ଣ ହେଇଛି? ଭୟ କରନ୍ତୁନି, ଆପଣ ଯାହା ବି କହିବେ ଆମ ଦୁଇ ଜଣଙ୍କ ଭିତରେ ସେ କଥା ରହିବ। ଭୟ କରନ୍ତୁନି, କୁହନ୍ତୁ।
Sir, I am pregnant.
Very good. Any problem?
କଥା କ'ଣ କି, ମୁଁ ଜାଣିବାକୁ ଚାହୁଁଛି ମୋ ପେଟରେ ବଢ଼ୁଥିବା ପିଲାଟା ଝିଅ ନା ପୁଅ। ଯଦି ଝିଅ ହେଇଥାଏ ତାହେଲେ ମୁଁ ଆବର୍ସନ୍ କରେଇଦେବି।
ଦେଖନ୍ତୁ ମ୍ୟାଡ଼ାମ୍, ଗର୍ଭରେ ଥିବା ଶିଶୁ ପୁଅ କି ଝିଅ ପରୀକ୍ଷା କରିବା ଏଇଟା ବେଆଇନ।
ଜାଣିଛି ସାର୍, ଆଉ ଏକଥା ବି ଜାଣିଛି ଯେ ଆପଣ ଚାହିଁଲେ ସେ ବେଆଇନ ଆଇନ ହେଇପାରିବ। ଆପଣ ଯେତେ ଟଙ୍କା ମାଗିବେ ମୁଁ ଦେବା ପାଇଁ ରାଜି ଅଛି।
ସରି ମ୍ୟାଡ଼ାମ୍, ଆପଣ ଭୁଲ ଶୁଣିଛନ୍ତି। ଏ ହସ୍ପିଟାଲରେ କୌଣସି ବେଆଇନ କାମ ହୁଏନି।
ଠିକ୍ ଅଛି, ମୁଁ ତ ଆପଣଙ୍କୁ ବାଧ୍ୟ କରିପାରିବିନି, ମୁଁ ଅନ୍ୟ କେଉଁଠି ଦେଖିବି।
ଗୋଟେ ମିନିଟ୍ ମ୍ୟାଡ଼ାମ୍, ଆପଣ ଏକ୍ଜାକ୍ଟଲି କେତେ ଟଙ୍କା ଖର୍ଚ୍ଚ କରିପାରିବେ?
ଆପଣ ଯେତେ ଚାହିଁବେ ମୁଁ ସେତେ ଦେଇପାରିବି, କିନ୍ତୁ ଆପଣ ତ ପ୍ରଥମରୁ ମୋତେ ମନା କରିଦେଲେ। ଠିକ୍ ଅଛି, ମୁଁ ଆସୁଛି।
ଶୁଣନ୍ତୁ, ଆକ୍ଚୁଆଲି ଆପଣ ଠିକ୍ ଜାଗାକୁ ଆସିଛନ୍ତି। ଅନ୍ୟ କେଉଁଠି ହେଇଥିଲେ ଏ ପର୍ଯ୍ୟନ୍ତ ଆପଣଙ୍କ ନାଁରେ ରିପୋର୍ଟ ହେଇସାରନ୍ତାଣି। ମୁଁ ସେମିତି କିଛି କରିବିନି, କାରଣ ଏ ମ୍ୟାଟରରେ ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ରାଜି ଅଛି।
Thank you doctor, thank you so much.
ଦେଖନ୍ତୁ, ଏମିତି ବହୁତ କେସ୍ ମୁଁ ଅଲରେଡ଼ି କରିସାରିଛି। ପେସେଣ୍ଟକୁ ସାହାଯ୍ୟ କରିବା ମୋର ଧର୍ମ। ଗର୍ଭରେ ଥିବା ଶିଶୁଙ୍କର ଲିଙ୍ଗ ନିରୂପଣ ନୁହେଁ, ପେସେଣ୍ଟଙ୍କ ବରାତ ଅନୁସାରେ ମୁଁ ଅନେକ କିଛି କରେ। ତେଣୁ ଉପଯୁକ୍ତ ଫିସ୍ ମିଳିବା ଉପରେ ସବୁକିଛି ନିର୍ଭର କରୁଛି।
ମୁଁ ତ ଆପଣଙ୍କୁ କହିଲି ନା ସାର୍, ଆପଣ ଯେତେ ଟଙ୍କା ଚାହିଁବେ ମୁଁ ସେତେ ଟଙ୍କା ଦେବି।
ମୁଁ ବି କହୁଛି, ଆପଣ ଯାହା ଚାହିଁବେ ମୁଁ କରିଦେବି।